ଛଟେଇ ଆରମ୍ଭ କଲା ଓଲା। 200 କର୍ମଚାରୀଙ୍କୁ ବିଦା କଲା କମ୍ପାନୀ। ଆଗକୁ କମ୍ପାନୀ ପକ୍ଷରୁ ଦିଆଯିବ ନୂଆ ନିଯୁକ୍ତି। ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ସାରା ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ ଛଟେଇ କରୁଛନ୍ତି। ବିଭିନ୍ନ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ପାଇଁ ଭାରତରେ କାମ କରୁଥିବା କର୍ମଚାରୀମାନେ ବି ଛଟେଇର ଶିକାର ହୋଇଛନ୍ତି। ଏବେ ଭାରତୀୟ କମ୍ପାନୀମାନେ ବି ଛଟେଇ ଆରମ୍ଭ କରିଦେଇଛନ୍ତି। କ୍ୟାବ୍ ଏଗ୍ରିଗେଟର କମ୍ପାନୀ ଓଲା ପକ୍ଷରୁ ପ୍ରାୟ 200 କର୍ମଚାରୀଙ୍କୁ ଛଟେଇ କରାଯାଇଛି। କମ୍ପାନୀ ପକ୍ଷରୁ ନିଜର ଟେକ୍, ପ୍ରଡକ୍ଟ ଓ ଇଞ୍ଜିନିୟରିଂ ବିଭାଗର କର୍ମଚାରୀଙ୍କୁ ଛଟେଇ କରାଯାଇଛି। ପୁଣି କମ୍ପାନୀର ବିଭିନ୍ନ ସବସିଡିଆରୀ ଯଥା ଓଲା କ୍ୟାବ୍, ଓଲା ଇଲେକ୍ଟ୍ରିକ୍ ଓ ଓଲା ଫାଇନାନ୍ସିଆଲ ସର୍ଭିସେସରୁ କର୍ମଚାରୀମାନଙ୍କୁ ଛଟେଇ କରାଯାଇଛି। ତେବେ ଆର୍ଥିକ ମାନ୍ଦାବସ୍ଥା କାରଣରୁ ଏସବୁ ଛଟେଇ କରାଯାଇଥିବା ଖବରକୁ କମ୍ପାନୀ ପକ୍ଷରୁ ଅସ୍ୱୀକାର କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କମ୍ପାନୀ ପକ୍ଷରୁ ନିୟମିତ ଭାବେ କରାଯାଉଥିବା କମ୍ପାନୀ ପୁନର୍ଗଠନ ପ୍ରକ୍ରିୟାର ଅଂଶ ସ୍ୱରୂପ ଏସବୁ ଛଟେଇ କରାଯାଇଛି। ଆଗକୁ ବିଭିନ୍ନ ବିଭାଗରେ କମ୍ପାନୀ ପକ୍ଷରୁ ନୂଆ ନିଯୁକ୍ତି ଦିଆଯିବାର ଯୋଜନା ରହିଛି। ବିଶେଷକରି ଇଞ୍ଜିନିୟରିଂ ଓ ଡିଜାଇନ୍ କ୍ଷେତ୍ରରେ ଅଧିକ ନିଯୁକ୍ତି ଦିଆଯାଇପାରେ ବୋଲି କମ୍ପାନୀର ଜଣେ ମୁଖପାତ୍ର କହିଛନ୍ତି। ଚଳିତ ସପ୍ତାହରେ ଓଲା ପକ୍ଷରୁ ନିଜର ନିଓ ବ୍ୟାଙ୍କିଂ କମ୍ପାନୀ ଆଭେଲ ଫାଇନାନ୍ସକୁ ବନ୍ଦ କରିଦିଆଯାଇଥିଲା। Bureau report, Rising Odisha.